ମଧୁ ବର୍ଣ୍ଣବୋଧ ପୁଡ଼େଇ ଦେବାର ଆର୍ ସୋସିଆଲ ମିଡିଆନେ ଭାଇରାଲ କରବାର ଘଟଣାନେ ବରଗଡ଼ ମେଲଛାମୁଣ୍ଡା ପୁଲିସ ଜଣକୁ ଗିରଫ କରିଛେ। ସେ ହେଲେ ଗାଇସିଲେଟ ବ୍ଲକ ବୁରୋମୁଡ଼ା ଗାଁର ସାକେତ ଭୂଷଣ ସାହୁ। ଲୋକକବି ପଦ୍ମଶ୍ରୀ ହଳଧର ନାଗଙ୍କର ଅଭିଯୋଗ ଥି ତାଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛେ। ଫେସବୁକ୍ ନେ ହଳଧର ନାଗଙ୍କର ଫଟୋ ଥିବାର ଗୋଟେ ଆକାଉଣ୍ଟନୁ ମଧୁ ବର୍ଣ୍ଣବୋଧ ପୁଡ଼ା ଯାଉଥିବାର ଭିଡିଓ ଭାଇରାଲ ହେଇଥିଲା। ଏଟାକେ ନେଇକରି ହଳଧର ନାଗକୁ ବହୁଟେ ମହଲନୁ ନିନ୍ଦା କରାଯାଇଥିଲା। ସିଆଡ଼େ ହଳଧର ଇ ନେଇକରି କିଛି ଜାନି ନାଇଥିବାର ବେଲକେ ବର୍ଣ୍ଣବୋଧ ପୁଡ଼ାବାର ନା ତାଙ୍କର କେନ୍ସି ଭୂମିକା ନାଇଥିବାର କହିଛନ୍। ଏନ୍ତାକି ସେ ଘଟଣାକେ ନେଇକରି ମେଲଛାମୁଣ୍ଡା ଥାନାନେ ଏତଲା ଦେଇଥିଲେ ଆର୍ ଇତାର ଉତାରୁ ପୁଲିସ ତଦନ୍ତ କରି କରି ଅଭିଯୁକ୍ତ ସାକେତକୁ ଗିରଫ କରିଛେ।
ଓଡ଼ିଆ ସାହିତ୍ୟର ମଧୁ ବର୍ଣ୍ଣବୋଧକେ ପୁଡ଼େଇଛେ ବୋଲିକରି ଛାଡ଼ିଛନ୍ କି ଛାଡ଼ିଥିଲେ ସେ ଜଣେ, ଆଉ ସେ ମୋର୍ ଫଟୋଟା ଉପରେ ଲଗେଇ ଦେଇଛନ୍। ମୁଇଁ ଜାନି ନାଇଁ କିଛି ନାଇଁ, ଆର୍ ମୋର୍ ଫଟୋକେ ଛାଡ଼ି ଦେଇଛନ୍ ଆର୍ ତାକର୍ ହାତ ମାନେ ଦେଖେଇଛନ୍ ଆର୍ ଲୁକେଇଛନ୍, ସେମାନେ ନିଜେ ଲୁକି ଯାଇଛନ୍। ମେଲଛାମୁଡ଼ା ଥାନା ବାବୁ ସେ ନମ୍ବର ନୁମରା ଖୋଜି କରି ସେ ଦୋଷୀକେ ଜାଣିପାଇଲେ। ତାରପରେ ଫୋନ୍ କରିକରି ଡକାଲେ ତାହାକେ ଥାନା ନ, ସେ ସ୍ୱୀକାର କଲା ଯେ ମୁଇଁ ଛାଡ଼ିଛେଁ ବୋଲିକରି।